ପ୍ରାର୍ଥନା। ମା, ଜୁନ୍ 13, 1914। ପ୍ରଥମେ ଆମକୁ ଜୟ କରିବାକୁ ହେବ ଜ୍ଞାନ, ଅର୍ଥାତ୍ ଶିକ୍ଷା କରିବାକୁ ହେବ କିପରି ତତେ ଜାଣିହୁଏ, କିପରି ତୋ ସଙ୍ଗେ ଏକୀଭୂତ ହେବାକୁ ହୁଏ। ଏହି ଲକ୍ଷ୍ୟ ସିଦ୍ଧି ପାଇଁ ସମସ୍ତ ଉପାୟ ହିଁ ଉତ୍କୃଷ୍ଟ ଏବଂ ସବୁକୁ କାର୍ଯ୍ୟରେ ଲଗାଯାଇପାରେ। କିନ୍ତୁ ଏହି ଲକ୍ଷ୍ୟ ସାଧିତ ହେଲେ ସବୁକିଛି ହୋଇଗଲା ବୋଲି ଯଦି ମନେ କରାଯାଏ, ତେବେ ତାହା ଏକ ମସ୍ତବଡ଼ ଭୁଲ ହେବ। ସବୁକିଛି ହୋଇଗଲା, କିନ୍ତୁ ତାହା କେବଳ ତତ୍ତ୍ୱତଃ ବିଜୟଲାଭ ହେଲା, କିନ୍ତୁ ତାହା ସିଦ୍ଧାନ୍ତତଃ। ଏଥିରେ କେବଳ ସେଇମାନେ ସନ୍ତୁଷ୍ଟ ହୋଇପାରନ୍ତି, ଯେଉଁମାନଙ୍କ ଅନୁପ୍ରେରଣା ହେଲା ନିଜର ମୁକ୍ତି ପାଇଁ ଅହଂସର୍ବସ୍ୱ ଅଭୀପ୍ସା, ଯେଉଁମାନେ କେବଳ ଏହି ଆନ୍ତର ସଂଯୋଗ ମଧ୍ୟରେ ଏବଂ ଏହି ଆନ୍ତର ସଂଯୋଗ ନିମନ୍ତେ ଜୀବନ ଧାରଣ କରନ୍ତି। ତୋର ବାହ୍ୟ ପ୍ରକାଶ ଓ ଅଭିବ୍ୟକ୍ତି ପାଇଁ ସେମାନଙ୍କର କୌଣସି ସ୍ପୃହା ନଥାଏ। କିନ୍ତୁ ତୁ ଯେଉଁମାନଙ୍କୁ ପୃଥିବୀ ଉପରେ ତୋର ପ୍ରତିନିଧି ହେବା ପାଇଁ ବାଛିଛୁ, ସେମାନେ ଏଇ ଧାରଣାର ପରିଣତିରେ ସନ୍ତୁଷ୍ଟ ରହିପାରନ୍ତି ନାହିଁ। ତତେ ଜାଣିବାକୁ ହେବ ପ୍ରଥମେ ଏବଂ ସର୍ବାଗ୍ରେ, ଏହା ନିଶ୍ଚିତ। କିନ୍ତୁ ଥରେ ତତେ ଜାଣିସାରିଲା ପରେ ତେଣିକି ବାକି ରହିଥାଏ ତୋର ଅଭିବ୍ୟକ୍ତି ଓ ପ୍ରକାଶର କାର୍ଯ୍ୟ ଏବଂ ସେତିକିବେଳେ ଦେଖାଦିଏ ଏହି ପ୍ରକାଶର ଗୁଣ, ଶକ୍ତି, ଜଟିଳତା, ପୂର୍ଣ୍ଣତା ଆଦି ସବୁ। ପ୍ରାୟ ଦେଖାଦିଏ ତତେ ଯେଉଁମାନେ ଜାଣିଛନ୍ତି, ସେମାନେ ଜ୍ଞାନର ଏହି ମହାନନ୍ଦରେ ବିଭୋର ହୋଇ ଆତ୍ମହରା ହୋଇପଡ଼ନ୍ତି। ସେମାନେ ତତେ କେବଳ ଦେଖି ସେଥିରେ ସନ୍ତୁଷ୍ଟ। କାରଣ ସେମାନେ ଦେଖନ୍ତି ନିଜର ତୃପ୍ତି ପାଇଁ। ଆଧାରର ସ୍ଥୂଳତମ ସ୍ତର ପର୍ଯ୍ୟନ୍ତ ତୋର କୌଣସି ପ୍ରକାଶ ହେଲା କି ନାହିଁ, ସେ ଦିଗରେ ସେମାନଙ୍କର ଦୃଷ୍ଟି ନଥାଏ। କିନ୍ତୁ ଯେ ବାହ୍ୟ ପ୍ରକାଶର କ୍ଷେତ୍ରରେ ମଧ୍ୟ ପୂର୍ଣ୍ଣତା ଲାଭ କରିବାକୁ ଚାହେଁ, ସେ ଏତିକିରେ ସନ୍ତୁଷ୍ଟ ରହିପାରିବ ନାହିଁ। ସେ ଚାହେଁ ଆଧାରର ସକଳ ସ୍ତରରେ, ସକଳ ଅବସ୍ଥାରେ ତତେ ପ୍ରକାଶ କରିବାକୁ ଏବଂ ଯେଉଁ ଜ୍ଞାନ ସେ ଲାଭ କରିଛି, ତଦ୍ଦ୍ୱାରା ସମଗ୍ର ବିଶ୍ୱର ଯେପରି ସବୁଠାରୁ ବେଶୀ କଲ୍ୟାଣ ସାଧିତ ହୁଏ, ତାହାକୁ ସେଇ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ହେବ। ଏହି ବିପୁଳ ବ୍ରତ ସମ୍ମୁଖରେ ସମଗ୍ର ସତ୍ତା ଉତ୍ଫୁଲ୍ଲ ହୋଇଉଠିଛି ଓ ମହାନନ୍ଦରେ ତତେ ସ୍ତୁତିଗାନ କରୁଛି। ସମଗ୍ର ପ୍ରକୃତି ସଚେତନ ଭାବରେ ପୂର୍ଣ୍ଣ ସକ୍ରିୟ, ତୋର ସର୍ବଜୟୀ ଶକ୍ତିର ଆବେଗରେ ସ୍ପନ୍ଦିତ। ଏହି ଶକ୍ତିର ପ୍ରେରଣାରେ ସେ ଅନୁପ୍ରାଣିତ। ସେ ଚାହେଁ ତା' ଦ୍ୱାରା ପ୍ରଦୀପ୍ତ ଓ ରୂପାନ୍ତରିତ ହେବାକୁ। ଜଗତର ଅଧୀଶ୍ୱର ତୁ, ତୁ ହିଁ ଏକମାତ୍ର ସଦ୍ବସ୍ତୁ। ମା, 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 ମା।